ସୁବର୍ଣ୍ଣପୁର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କାହିଁକିନା 2 ଦିନ ହେଲା ସଫେଇ କର୍ମଚାରୀମାନେ କାମ କରୁନାହାନ୍ତି। ଫଳରେ 2 ଦିନ ଭିତରେ ସହରଟି ଆବର୍ଜନାମୟ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ସଦର ପୌର ପରିଷଦ ପକ୍ଷରୁ ସଫେଇ ଯୋଜନାକୁ ଘରୋଇକରଣ କରାଯାଇଛି। ତେଣୁ ଭୁବନେଶ୍ୱରର ଏମ୍ପାୱାର କମ୍ପାନୀ ସହରର ସମସ୍ତ 15ଟି ୱାର୍ଡର ସଫେଇ କାର୍ଯ୍ୟ ନିଜ ହାତକୁ ନେଇଛନ୍ତି। ହେଲେ ଆବଶ୍ୟକ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦେଇନଥିବା ବେଳେ କମ୍ ସଂଖ୍ୟକ ସଫେଇ କର୍ମଚାରୀଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଚାଲିଛି। ଫଳରେ ପ୍ରତିଦିନ ପ୍ରତିଟି ୱାର୍ଡରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇପାରୁନାହିଁ। ସେପଟେ ପ୍ରାୟ 15 ମାସ ହେଲା ସଫେଇ କର୍ମଚାରୀମାନଙ୍କର ଇପିଏଫ୍ ଟଙ୍କା ଜମା କରାଯାଇନଥିବାରୁ ଆଜକୁ 2 ଦିନ ହେଲା ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି ସଫେଇ କର୍ମଚାରୀମାନେ ପୌର ପରିଷଦକୁ ପାହାନ୍ତିଆରୁ ଆସୁଥିବା ବେଳେ ସଫେଇ କାର୍ଯ୍ୟରେ ଯୋଗ ନ ଦେଇ କିନ୍ତୁ ଘରକୁ ଫେରିଯାଉଛନ୍ତି। କାହିଁକିନା ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା ନ ଦେବା ଯାଏଁ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି। ହେଲେ ଏ ସମ୍ପର୍କରେ ପୌର ପରିଷଦ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଦୀର୍ଘ 9 ମାସ ହେଲାନ ଆମର ଇପିଏଫ୍ ପଇସା ଆମେ ଆମର ଇପିଏଫ୍ ପଇସା ପାଇବାର ନାଇଁ କି ଆଉ ଇପିଏଫ୍ ପଇସା ସେ ଡିପୋଜିଟ୍ ବି କରବାର ନାଇଁ କି। ସେଥିର୍ଲାଗି ଆମେ 2 ଦିନ ହେଲା ଆମେ କାମ ବନ୍ଦ କରିଛୁ। ଆଉ ଆମର ଇପିଏଫ୍ ପଇସା ଯେତେବେଳେ ସେ ଦେବା ସେତେ ଆମେ କାମ କରିମୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।